ନମସ୍କାର, ଆପଣ ସମସ୍ତଙ୍କୁ କୁନୁଜ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା କ୍ଷୀର କାନ୍ତି ବନେଇବା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓକୁ ନୋଟିଫିକେସନ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଅଟା କ୍ଷୀର କାନ୍ତି ପାଇଁ ଆମର ଏଇସବୁ ଜିନିଷ ଗୁଡ଼ିକ ଦରକାର। ଏଠି ନେଇଛି ଆଶୀର୍ବାଦ ଅଟା ଗୋଟେ ଗିନା, ଏଠି ଚିନି ନେଇଛି ଗୋଟେ ଗିନା, ଏଠି ପୁର ଭାଜିକିନି ରଖିଛି ନଡ଼ିଆ ପୁର, ଚିନି ଦେଇଛି, ତା ଦେହରେ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଦେଇଛି। ଏଠି ଘିଅ ରଖିଛି, ଦେଶୀ ଘିଅ। ଏଠି କାଜୁ ଭାଜିକିନି ରଖିଛି। ଏଠି ଇଲାଇଚି, ଗୋଟା ଇଲାଇଚି ରଖିଛି ଆଉ ଗୋଟା ଗୁଣ୍ଡ ଇଲାଇଚି ମଧ୍ୟ ରଖିଛି। ଏଠି କ୍ଷୀର ରଖିଛି, ଫୁଟା କ୍ଷୀର ରଖିଛି। ଏଠି ପାଣି ବ୍ୟାଟର ପାଇଁ ପାଣି ମଧ୍ୟ ରଖିଛି। ଆଉ ଏଠି ଲୁଣ ରଖିଛି। ଏତିକି ଆମ ସାମଗ୍ରୀ ଦରକାର। ଏବେ ଆମେ ଅଟାଟାକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବ୍ୟାଟର ପାଇଁ ପାଣି ଦେଇଦେବା। ଏବେ ଆମେ ଫୁଟା କ୍ଷୀରଟାକୁ ଦେଇଦେବା। ତା ଦେହରେ ଗୋଟା ଗୁଜୁରାତି ପକାଇଦେବା, ଭଜା କାଜୁ ବି ପକାଇଦେବା। ଚିନି ବି ପକାଇଦେବା, ଆଡ଼୍ କରିଦେବା। କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର କ୍ଷୀରଟି ଫୁଟିଲାଣି, ଆମେ ଇଲାଇଚି ଗୁଣ୍ଡଟି ପକାଇଦେବା। ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଏଇଭଳିଆ ଏମିତି ବ୍ୟାଟରଟି ପଡ଼ୁଥିବ, ଦେଖନ୍ତୁ, ବେଶୀ ପାଣିଆ କରିବେନି। ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଦେଖିବା ଆମେ। ଏବେ ଆମେ ତାୱା ବସେଇକିନି ଏବେ ଟିକେ ଗୁଆ ଘିଅ ଦେଇଦେବା। ଏମିତି ବ୍ୟାଟରଟି ଦେଇଦେବା। ଏବେ ଆମେ ପୁର ଦେଇଦେବା। ଏବେ ଆମେ ଏଥିରେ ଫୁଟା କ୍ଷୀର ଦେହରେ ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଅଟା କ୍ଷୀର କାନ୍ତି। ଘରେ ତ ଅଟା ସମସ୍ତଙ୍କର ରହିଛି। ଘରେ ଅଟାରେ ଏମିତି ଗୋଟିଏ ଚକୁଳି ବନେଇ ପୁର ଦେଇ କ୍ଷୀରରେ ପକାଇ ଅଟା କ୍ଷୀର କାନ୍ତି କରନ୍ତୁ ଆଉ ସମସ୍ତଙ୍କ ସହ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।